ମର୍ଣ୍ଣିଂ ପିଲାମାନେ।
Very good morning, sir.
ଆଜି ତ ଶନିବାର, ଠେଙ୍ଗାର ଆତ୍ମକାହାଣୀ ଶେଷ ଭାଗଟା ଆଜି ସରିଗଲା। ହେଲା, ମୁଁ ଭାଗ 1, ଭାଗ 2 କହିଥିଲି, ବର୍ତ୍ତମାନ ଭାଗ 3ଟା ଆଜି କହିବି। ହେଲେ ଆମ ଭାଗ 2ର ଲାଷ୍ଟରେ କଣ ଥିଲା ନା, ଟୋକାର ମିତ ତାକୁ ଦୁଇଥର ଠକି ଦେଇଥିଲା। 3 ନମ୍ବର ଥର ବେଳେ ଭୂତମାନେ କହିଦେଲେ ଆଉ ତାକୁ କଣ ଦେଇଥିଲେ? ଠେଙ୍ଗା ଗୋଟେ ଦେଇଥିଲେ, ନାଇଁ କି? ସେଇ ଠେଙ୍ଗାକୁ ଧରି ସେ କଣ କଲା ନା, ପୁଣି ମିତ ଘରକୁ ଗଲା। ମିତ ଘରେ ଯାଇକି ଭେଟ ହେଲା। ମିତକୁ କିଛି କହିପାରିଲା ନାହିଁ। କହି ନ ପାରିଲା ପରେ ତାପରେ ରାତିକି ଖାଇ ପିଇ ଶାନ୍ତିରେ ଶୋଇଲେ। ସକାଳୁ ତା ମିତ ଟିକେ ଡରି ଯାଇଥିଲା ବୋଧେ, କୁଆଡ଼େ ଜାଣିଦେଲା ନା କଣ କଣ, ଆଜି ଗୋଟେ ଠେଙ୍ଗା ଧରି ଆସିଛି ବୋଲେ। ସେ ଡରରେ କଣ କଲା ନା, କ୍ଷେତକୁ ହଳ ଜଟିବା ପାଇଁ, ହଳ କରିବା ପାଇଁ ଚାଲିଗଲା। ସକାଳୁ ଟୋକା ଉଠିଲା। ସକାଳୁ ଟୋକା ଉଠିଲା ପରେ ଦେଖିଲା ଯେ ତା ମିତ ଘରେ ଆଉ ପାଖରେ ନାହିଁ। ମିତ ମାକୁ ପଚାରିଲା, ମିତ କୁଆଡ଼େ ଗଲେ? ସେ କହିଲେ, ହଳ ଯୋଟି ଯାଇଛନ୍ତି ରେ ପୁଅ ବୋଲି କହିଲେ। ତାପରେ ଟୋକା କହିଲା, ତମ ପୁଅ ମୋର ଗାମୁଛା, ବେଗ ସବୁ ନେଇଯାଇଛନ୍ତି, ଆଉ ତାଙ୍କୁ ତମେ ମାଗିକିରି ଆଣିଦିଅ ମୋର। ବୋଲେ ଇଏ ମିତ ମା ଯୋଉ ଭାତ ଧରିକି ଗଲା ନାଇଁ, ଭାତ ଧରିକି ଯିବ ନା ହଳ ଯୋଟି ଯାଇଛି ବୋଲେ। ତାପରେ ଭାତ ଧରିକି ଗଲା ପରେ ତା ପୁଅକୁ କହିଲା, ଆଉ ତ ମିତ ଟୋକା କେମିତି ଜାଣି ଦେଇଛି, ଆଉ ତାକୁ ତୁରନ୍ତ ଦେଇଦବା ବୋଲେ। ତା ଟୋକା କଣ, ସେ ଟୋକାର ମିତ କଣ କହିଲା, ଆମେ ଦେବା ନାହିଁ, ସେ ଯାହା କରିବାର ଅଛି କରୁ, ଆମେ ଦେବା ନାହିଁ ବୋଲି କହିଲା। ପୁଣି ମିତ ମା ଘରକୁ ଆସିଲା। ନା ରେ ବାପ, ମୋ ପୁଅ ନେଇନି କହିଲେ, ତମେ ଆଉ କୋଉଠି ଛାଡ଼ିଥିବ ବୋଲି କହିଲା ସେ। ବୋଲେ ତ ଟୋକା ରାଗିଗଲା। ଆଉ ଟୋକା କହିଲା, ମୋର ଜିନିଷ ଯିଏ ନେଇଛି, ଏ ଠେଙ୍ଗା, ତୁ ଦୁଇଟା ଠେଙ୍ଗା ହେଇ ପିଟି ପିଟି ମୋ ପାଖକୁ ଆଣେ। ମୋର ସେ ଠେଙ୍ଗା ଦିଟା ପୁରା ସେ ଦିଟା ହେଇଗଲେ, ଆଉ ପିଟି ପିଟି ପୁରା ତାକୁ ପାଖକୁ ଆଣିଲେ। ବଳଦ ମାନେ ହେଲେ ଛିଡ଼ି ଛିଡ଼ି ପଳେ, ତାର ଆଣ୍ଠୁ ଗଣ୍ଠି ପଡିଆ ପଡି ହେଇକି ନା ଜୋର ଜୋରେ ଆଇଥିଲେ ଦୌଡ଼ିକିରି। ତାପରେ ମିତ, ବନ୍ଦ କର, ମାଡ଼ ବନ୍ଦ କର ପ୍ଲିଜ, ମୁଁ ତମକୁ ଦେଇଦେଉଛି ସବୁ ସାମାନ ବୋଲି କହିଲେ। ତାପରେ ମାଡ଼ ବନ୍ଦ କରିଦେଲା ଟୋକା। ସିଏ ଏ ଖଣ୍ଡିଆ ରକ୍ତ ସାଲୁ ଚାରିଆଡ଼େ ହେଇଛି, ସିଏ ବାହାର କରିକିରି, ମାନେ ସବୁ ବକ୍ସରୁ ବାହାର କରିକି ସବୁ ଜିନିଷ ଦେଲା। ତାପରେ ଟୋକା କହିଲା, ଛି, ତମ ମୁଁ କେତେ ଭଲ ପାଉଥିଲି, ମୋର ବିଶ୍ୱାସ ବନ୍ଧୁ ବୋଲି ଭାବିଥିଲି, ତମେ ଏମିତି ବିଶ୍ୱାସଘାତ କଲା, ତମର ମୋର ଆଜିଠାରୁ ମିତ କଟି ବୋଲି କହିଲା। ସେ ମା ପାଖକୁ ଚାଲିଗଲା ଆଉ ପୁଣି ସବୁ କଥା ମାକୁ କହିଲା, ଯାହା ଯାହା ସବୁ ଘଟିଥିଲା ମାକୁ କହିଲା। ତା ପରଦିନ ଠାରୁ ସେମାନେ ପଇସା ବାହାର କରି ବ୍ୟାଗରୁ ବଢିଆ ଘର କଲେ, ଖାଇବା ଜିନିଷ ସବୁ ଗାମୁଛାରେ ବାହାର କଲେ, ଆଉ ରାନ୍ଧିବାକୁ ପଡ଼ିଲା ନାହିଁ। ସେମାନେ ବହୁତ ଖୁସିରେ। ଠିକ ସମୟରେ କଣ ହେଲା ମାନେ, କୁଷାଣ ସାମ୍ରାଜ୍ୟର ରଜା ଖବର ଦେଲେ କାହାକୁ? ଉତ୍କଳ ରାଜ୍ୟର ରଜାକୁ କହିଲେ ଯେ ଯୁଦ୍ଧ ଆସନ୍ତା 20 ତାରିଖ ଦିନ ଯୁଦ୍ଧ କରିବାକୁ ତମକୁ ମୁଁ ଆକ୍ରମଣ କରିବା ପାଇଁ ଯାଉଛି, ମୋ ପାଖରେ 20,000 ସୈନ୍ୟ ଅଛନ୍ତି ବୋଲି ଖବର ଦେଲା। ବେଲେ ଉତ୍କଳର ରଜା ଆମର ଡରିଗଲେ, କାରଣ ଆମ ପାଖରେ ସେତେବେଳକୁ ମାତ୍ର 2000 ସୈନ୍ୟ ଥିଲେ। କେତେ ଥିଲେ? ସେମାନେ 20,000, ଏମାନେ ମାତ୍ର 2000 ବୋଲେ ଡର ଲାଗିବ ନା। ସେଥିପାଇଁ ବୋଲି ଉତ୍କଳର ରାଜା ଡରିଗଲେ। ଆଉ ଡରିକିରି ସେମାନେ ଢଣ୍ଡରା ଦେଲେ। ଢଣ୍ଡରା ବେଲେ ସେ ପ୍ରଚାର କଲେ ଢଣ୍ଡରାରେ ନା, ଆସନ୍ତା 20 ତାରିଖ ଦିନ ଆମ ରାଜ୍ୟକୁ କୁଷାଣ ରାଜ୍ୟ ଆକ୍ରମଣ କରୁଛି, ମୋ ରାଜ୍ୟକୁ ଯିଏ ଜିତେଇଦେବ ସେ ମୋ ଝିଅକୁ ବାହା ହେବା ସହିତ ମୋ ରାଜ୍ୟର ଅଧା ଧନ ସମ୍ପତ୍ତି ନବ। ହୋ ଡୁବୁ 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 ଏମିତି ସବୁ ଚାରିଆଡ଼େ ଘୋଷଣା କଲେ। ଠିକ ସେତିକି ବେଳେ ଟୋକା ଶୁଣିଦେଲା। ତାପରେ ଟୋକା ହେଲା ଯାଇକିରି ରାଜା ପାଖକୁ ଯାଇ ଭଲରେ ବୁଝିଲା। ରଜାକୁ କହିଲା, ମୁଁ ଆଜ୍ଞା ତମକୁ ଜିତେଇ ଦେଇପାରିବି। ରଜା କହିଲେ, ତୁ ତ ଏତେ କମ ବୟସର ପିଲାଟା, ତୁ କଣ ଜିତେଇ ପାରିବୁ? ହଁ ଆଜ୍ଞା, ମୋତେ ଟିକେ ଥରେ ସୁଯୋଗ ଦିଅନ୍ତୁ ନା, ମୁଁ ଟିକେ ଜିତେଇବା ପାଇଁ ଚେଷ୍ଟା କରିବି କହିଲେ। ରଜାର ତ କିଛି ଆଉ ଉପାୟ ନଥିଲା। ରଜା କହିଲେ, ହଉ, ତମେ ଯଦି ପାରିବ ବୋଲେ ଆସ, ମୋର ତ ଆଉ କିଏ ସହାୟକ ନାହିଁ, ତମେ ବି ସହାୟକ ହୁଅ। ହେଲା, ସିଏ ଏତିକି କଥା ରଖିକିରି ଟୋକା ଫେରିକିରି ପଳେଇଲା। ଯେତେବେଳେ ଯୁଦ୍ଧ ସମୟ ଆସିଲା 20 ତାରିଖ ସକାଳୁ, ସମସ୍ତେ କୁଷାଣ ରାଜ୍ୟର 20,000 ସୈନ୍ୟ ଗୋଟେ ପଡ଼ିଆରେ ଠିଆ ହେଲେ, ଉତ୍କଳ ରାଜ୍ୟର 2000 ସୈନ୍ୟ ଗୋଟେ ପଡ଼ିଆରେ ଠିଆ ହେଲେ। ଏମିତି ଦି ପଡ଼ିଆରେ ଠିଆ ହେଲେ, ମଝିରେ ଗୋଟେ ଆଡ଼ି ଅଛି, ଆରି, କ୍ଷେତ ମାନଙ୍କରେ ଆରି ଥାଏ ନା, ଆମର ଓଡ଼ିଆ ଭାଷାରେ ହିଡ଼ କୁହାଯାଏ। ହିଡ଼ରେ ଠିଆ ହେଲା, ହିଡ଼ ମଝିରେ ଖାଲି ଅଛି। ତାପରେ ଟୋକା ତ ଗଲା। ଟୋକା ଗୋଟେ ସାର୍ଟ ପକେଇଛି, ଧୋତି ଗୋଟେ ପକେଇଛି। ସେତେବେଳେ ତ ଛୁଆମାନେ ବି ଧୋତି ପିନ୍ଧୁଥିଲେ। ତାପରେ ଟୋକା କହିଲା ଯେ, ଏ କୁଷାଣ ରାଜ୍ୟର ସୈନ୍ୟମାନେ, ତମର ଯଦି ଭଲ ଦଶା ଅଛି ତମେ ତୁରନ୍ତ ଚାଲିଯାଅ, ନହେଲେ ମାଡ଼ ମାରିବି କେରକେରା କରିକି ବାଡ଼େଇ ସବୁ ଯାକ। କହିଲୁ, ସମସ୍ତେ କହିଲେ, ହସିଲେ, କହିଲେ, ଦେଖରେ ଦେଖରେ, ଗାଲରୁ ଚିପିଲେ ଦୁଧ ବାହାରିବ, ଆମକୁ ସେ ପିଟିବି କହୁଛି ବୋଲି କିଏ ତାକୁ କିଏ ଛିଣ୍ଡି ଦେଲା, କିଏ ତାକୁ ଟିକେ ଗେଲ କରିଦେଲା। ଏମିତି ତାକୁ ପରିହାସ କଲେ, ସମସ୍ତେ ତାକୁ ପରିହାସ କଲେ। କି ତାକୁ ଧରିକି ଗୀତ ଗାଇଲା, ଧନ ମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ, ଏମିତି ସବୁ କରିକିରି ସେ ପରିହାସ ବହୁତ କଲେ। କଣ କଲେ? ପରିହାସ କଲା ପରେ ଯେତେବେଳେ ଯୁଦ୍ଧର ଘଣ୍ଟି ବାଜିଲା, ଟୋକା ତ ପୁରା ରାଗିଗଲା। କହିଲା, ଏ ଠେଙ୍ଗା, ଏ ଦଳରେ 20,000 ସୈନ୍ୟ ଅଛନ୍ତି, ତୁ 60,000 ଠେଙ୍ଗା ହେଇଯା, କେରକେରା କରି ସବୁ ଯା ବାଡ଼ା। କହିଲୁ, ସେ ଠେଙ୍ଗାଟା ପୁରା ସୁସା ସୁସା ହେଇ ପୁରା ମାଡ଼ାହାଣ୍ଡି ଯେମିତି ପୁରା ସୁନସାନ ମାରିଲେ, ପୁରା 60,000 ସୈନ୍ୟ ହେଲା, ପୁରା ମାଡ଼ ଖାଲି ବର୍ଷା କଲେ, ଦୁବ ଦା ଗୋଡ଼ ହାତ ପିଟି କେରକେରା ସବୁ ଯା ବାଡ଼େଇଲେ। ମରିଗଲୁ ମରିଗଲୁ, ରକ୍ଷା କର ରକ୍ଷା କର ରକ୍ଷା କର, ମରିଗଲୁ ରକ୍ଷା କର ବୋଲି ସବୁ ସୈନ୍ୟମାନେ ପୁରା ଦୌଡ଼ିଲେ। ପୁରା ଛିଣ୍ଡା କପଡ଼ା, କାହାର କପଡ଼ା ହେଇଟି ଯାଉଛି, ସମସ୍ତେ ଏମିତି ଧାଇଁଲେ ପୁରା। ହେଲା, ମାଡ଼ ସମସ୍ତେ ହେଇଗଲା। ତାପରେ ରଜା ଦେଖିଲେ ଯେ କୁଶାଳ ରାଜ୍ୟ ରଜା କଣ ଦେଖିଲେ ଯେ ଆମେ ହାରି ଯାଉଛୁ ବୋଲି କହିଲେ। ଆଉ ସେ ଆସିକିରି ଉତ୍କଳର ରାଜାକୁ ହାତ ମିଶେଇଲେ, ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କରେ, ମୋର ସୈନ୍ୟ ସବୁ ଛୋଟା କେମ୍ପା ହେଇକିରି ସବୁ ଖଣ୍ଡେ ଖାବରା ହେଇଗଲେଣି, ଯୁଦ୍ଧ ବନ୍ଦ କରେ। ତେଣୁ ଉତ୍କଳର ରଜା ପୁଣି ଆସିକିରି ଟୋକାକୁ କହିଲେ, ଯୁଦ୍ଧ ବନ୍ଦ କରିଦେ। ଟୋକା ବନ୍ଦ କଲା ଯୁଦ୍ଧ। ସମୁ ସୈନ୍ୟ 20,000 ସୈନ୍ୟରୁ ଆଉ ପୁରା 15,000 ସୈନ୍ୟ ପୁରା ସବୁ ଇଞ୍ଜର୍ଡ, ସବୁ ମାଡ଼ ଫାଡ଼ ହେଇଗଲା। ହେଲା, ଆଉ ସମସ୍ତଙ୍କୁ ସବୁ ବୈଦ୍ୟମାନଙ୍କୁ ସବୁ ଚିକିତ୍ସା କରିବାକୁ ନିଆହେଲା। ଏ ଯୋଉ ଆମର ଉତ୍କଳର ସୈନ୍ୟମାନେ ପୁରା ହସୁଛନ୍ତି, ଠିଆ ହେଇଛନ୍ତି ଆରାମରେ, ଖୁସି ଦେଖୁଛନ୍ତି, ନାଇଁ କି? ତାପରେ ତାକୁ ସମ୍ମାନିତ ଭାବେ ଟୋକାକୁ ନେଲେ, ରଜାକୁ ପୁରା ରଜାର ଝିଅ ସାଙ୍ଗେ ବାହା କରେ।